ଏଇଟା ଗୋଟେ ରୁରାଲ୍ ବ୍ରାଞ୍ଚ ଯେହେତୁ ଲାଇନ୍ ଲିଙ୍କ ସମସ୍ୟା ପ୍ରାୟ ଲାଗି ରହିଛି। ତଥାପି ଏ ସମସ୍ୟା ଭିତରେ ବି ଦୀର୍ଘ 33 ବର୍ଷ ହେଲା ଆମ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚଢେୟାପଲ୍ଲୀ ସେବା ଦେଇ ଆସିଅଛି। କିନ୍ତୁ ଏଇଠି ପ୍ରାୟ ସମୟ ଲାଇନ୍ ଆଉ ଲିଙ୍କର ସମସ୍ୟାଟା ରହୁଛି। କାହିଁକି ନା ବେଳେବେଳେ ରାସ୍ତା କାମ ହେଉଛି, ଯାହାଫଳରେ କି ଜେସିବି ବିଭିନ୍ନ ପ୍ରକାର କେବୁଲ୍ ତାଡ଼ି ଦେଉଛି, ଯାହାଫଳରେ କି ଲିଙ୍କ ପଳାଉଛି। ଆଉ ଏଠି ବର୍ଷା ପବନ ହେଲେ ବି ଟିକିଏକୁ ଲାଇନ୍ଟା ପଳାଉଛି। ଲାଇନ୍ ପଳେଇଲା ମାନେ ଲିଙ୍କ ପଳାଉଛି, ଯାହାଫଳରେ କି ଲାଇନ୍ ଲିଙ୍କର ସମସ୍ୟା ଭିତରେ କାମ କରିବା ତ ନିହାତି କଷ୍ଟକର ହୋଇପଡ଼ୁଛି। କିନ୍ତୁ ତଥାପି ଯେତିକି ସମୟ ଲାଇନ୍ ରହୁଛି, ଲିଙ୍କ ରହୁଛି, ସେଇ ସମୟ ଭିତରେ ଆମେ ଲୋକଙ୍କର ଯାହା ଅସୁବିଧା, ଯେମିତିକି ଆକାଉଣ୍ଟ ଓପନ୍ କରିବା, ପାସବୁକ୍ ପ୍ରିଣ୍ଟ କରିବା, ସେମାନଙ୍କୁ ପେମେଣ୍ଟ ଦେବା। ଆଉ ଏଇଟା ତ ମେନଲି ଗୋଟେ ପେମେଣ୍ଟ ବ୍ରାଞ୍ଚ, ଆଉ ଏଇଟା ସର୍ଭିସ୍ ବ୍ରାଞ୍ଚ, ଫାଇନାନ୍ସିଆଲ ଇନକ୍ଲୁଜନ୍ ପାଇଁ ହିଁ ଖୋଲା ହେଇଛି। ଆମେ ଏଠି କମର୍ସିଆଲ ପ୍ରଫିଟେବୁଲ୍ ବ୍ରାଞ୍ଚ ନୁହେଁ ଯେ ଆମେ କମର୍ସ ଆଡ଼କୁ ଚିନ୍ତା କରିବୁ। ଏଇଟା ସର୍ଭିସ୍ ବ୍ରାଞ୍ଚ ଯେହେତୁ ଆମେ ଲୋକଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁ ଲିମିଟେଡ଼ ଟାଇମ୍। ଦେଖନ୍ତୁ, ନେଟୱାର୍କ ପାଇଁ ଏଇ ମଝିରେ ଜନଶୁଣାଣି ହେଇଥିଲା। ମୁଁ ବି ଅଥରିଟି ମାନଙ୍କୁ କହିଛି। ଆକ୍ଚୁଆଲି ଯେତେବେଳେ ବିଏସଏନଏଲ ଟାୱାରଟା ଇନଷ୍ଟଲ୍ ହେଲା, ସେତେବେଳେ ସେମାନେ ବୋଧେ ଗୋଟେ ନୂଆ ବ୍ୟାଟେରୀ ଦେଇଥିଲେ, ଯେଉଁଟାକି ଆଜିକାଲି ଆଉ ବ୍ୟାକଅପ୍ ରଖୁନି। ତେଣୁ ଯଦି ନୂଆ ବ୍ୟାଟେରୀ ଗୋଟେ ବିଏସଏନଏଲ ଟାୱାର ପାଇଁ ବିଏସଏନଏଲ ପ୍ରୋଭାଇଡ଼ କରନ୍ତା ବା ବିଏସଏନଏଲ ଟାୱାର ପାଇଁ କିଛି ଗୋଟେ ଜେନେରେଟର ସୁବିଧା ହେଇପାରନ୍ତା, ଏଇଭଳି କିଛି ଗୋଟେ ଅଲ୍ଟରନେଟ୍ ଯଦି ହେଇପାରନ୍ତା, 2-3 ଘଣ୍ଟା ବ୍ୟାକଅପ୍ ଏକ୍ସଟ୍ରା ରଖନ୍ତା, ଆମେ ସାଟିସ୍ଫାକ୍ଟୋରିଲି କାମ କରିପାରନ୍ତୁ ଆଉ ଖୁସି ବି ହୁଅନ୍ତୁ।
ତ କ'ଣ କହିବେ ଏନେଇ?
ତେଣୁ ଏ ବିଷୟରେ ଟିକେ ଉପର ଅଧିକାରୀମାନେ ଆଲୋଚନା କଲେ ଭଲ ହୁଅନ୍ତା। ମୁଁ ତ ଜଣେଇଛି, ଆମର ଜନଶୁଣାଣିରେ ବିଡ଼ିଓ ସାର୍ଙ୍କୁ ବି କହିଛି, ଆଉ ସେମାନେ ପ୍ରତିଶ୍ରୁତି ବି ଦେଇଛନ୍ତି କି ବ୍ୟାଟେରୀ ବିଏସଏନଏଲ ପାଇଁ ବ୍ୟାଟେରୀ ପ୍ରୋଭାଇଡ଼ କରିବେ ଆଉ ଜେନେରେଟର ପ୍ରୋଭାଇଡ଼ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଲାଭ ଏଠି ଏଇଟା ପ୍ରଥମରୁ ଲସ୍ ବ୍ରାଞ୍ଚ ଆଜ୍ଞା, ଲସ୍ ବ୍ରାଞ୍ଚ। ଏଠି ଲୋକମାନେ ପ୍ରାୟ ପେମେଣ୍ଟ ହିଁ ନିଅନ୍ତି। ବିଭିନ୍ନ ପ୍ରକାର ଯେଉଁ ପେମେଣ୍ଟ ଆସେ, ଯେମିତିକି ସେମାନଙ୍କର ଏନ୍ଆର୍ଜିଏସ୍ ପଇସା, ଭତ୍ତା ପଇସା, ଘର ପଇସା ଆଉ କେନ୍ଦୁ ଲିଫ୍ ପଇସା, ଏଇସବୁ ଯେଉଁ ଗଭର୍ଣ୍ଣମେଣ୍ଟ ପଇସା ସବୁ ଆସେ, ସେମାନେ ସେଇଗୁଡ଼ା ନିଅନ୍ତି। ତଥାପି ସେମାନଙ୍କର ଭିତରେ ଗୋଟେ ଡିପୋଜିଟ୍ କରିବାର ଆୱାରନେସ୍ ସୃଷ୍ଟି କରିବା ଆଉ ସେମାନଙ୍କର ଗୋଟେ ଇନ୍ସୁରାନ୍ସ ଉପରେ ଆୱାରନେସ୍ ସୃଷ୍ଟି କରିବା ପାଇଁ ଆମେ ବ୍ୟାଙ୍କିଙ୍ଗ ତରଫରୁ ବହୁତ ଚେଷ୍ଟା କରୁ। କିନ୍ତୁ ଏଠି ଆପାର୍ଟ ଫ୍ରମ୍ ପେମେଣ୍ଟ ବିଜନେସ୍ ସେତେଟା ହୁଏନି, କାହିଁକିନା ଲୋକମାନେ ଏଇଠି ବହୁତ ଗରିବ ଲୋକ ଅଛନ୍ତି ଆଉ ଆମ ବ୍ରାଞ୍ଚ ସବୁବେଳେ ଏଇଠି ଲସ୍ରେ ହିଁ ଚାଲିଛି। ତଥାପି ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ ଏଇଟା ସର୍ଭିସ୍ ଦେବା ଗୋଟେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚେଷ୍ଟା କରୁଛି।